ଲୋକଙ୍କ ହିତରେ ସରକାର ଯୋଜନା ପ୍ରସ୍ତୁତ କରନ୍ତି। ଖୁବ୍ ଜାକଜମକରେ ଏହାର ଶୁଭାରମ୍ଭ ହୁଏ। ହେଲେ ଦିନ ଯେତେ ଗଡ଼ି ଚାଲେ, ସରକାରଙ୍କ ଅମନୋଯୋଗିତା ସେତେ ବଢ଼ି ଚାଲେ। ଆରମ୍ଭ ବେଳର ସେ ଉତ୍ସାହ କ୍ରମେ କମିଯାଏ। ଏ ସମ୍ପର୍କିତ କାଗଜପତ୍ରରେ ଧୀରେ ଧୂଳି ଜମିଯାଏ। ପଚାରିଲେ ସଠିକ୍ ଉତ୍ତର କାହାଠୁ ମିଳେ ନାହିଁ। ଯଦି ବା ମିଳେ, ନିଜକୁ ଏବଂ ସରକାରଙ୍କୁ ସୁରକ୍ଷା ଦେବା ଭଳି ଯୁକ୍ତି ଥାଏ ସେଥିରେ। ମୋ ସାଇକେଲ ଶୁଣିବାକୁ ଖୁବ୍ ଭଲ ଲାଗୁଛି, କିନ୍ତୁ ଏହାର ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ମୋ ସାଇକେଲ ଭଳି ମନେ ହେଉନାହିଁ। ମୋର ହୋଇଥିଲେ ଏଥିପ୍ରତି ଆନ୍ତରିକତା ଥାନ୍ତା। ଏହା ଏବେ କାହାର ଜାଣିବା ମୁସ୍କିଲ। ଏହି ଚିତ୍ରଟି ତାର ଜ୍ୱଳନ୍ତ ନମୁନା। ରାସ୍ତା କଡ଼ରେ ଶହ ଶହ ସାଇକେଲ ଖରା ବର୍ଷାରେ ପଡ଼ି ରହିଛି ସିନା, କିନ୍ତୁ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଯାଇନି, ବରଂ କମିଯାଇଛି। କାରଣ କ'ଣ? ଆସନ୍ତୁ ସାଇକେଲ ଚଲେଇ ଖୋଜିବା।
ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଭେମ୍ବର 2018ରେ ମୋ ସାଇକେଲ ଆରମ୍ଭ ହେଲା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଇଏ ଗୋଟିଏ ପଦକ୍ଷେପ, ଯାହାକି ତିନୋଟି ସଂସ୍ଥାର ସହଭାଗିତାରେ ଆରମ୍ଭ ହୋଇଥିଲା। ଲୋକମାନେ ପ୍ରତିଦିନ ଛୋଟିଆ ମୋଟିଆ କାମ ହେଉ, ପାଖାପାଖିରେ କୌଣସି ବୁଲାବୁଲି ହେଉ, ଆପଣ ମୋ ସାଇକେଲକୁ ବ୍ୟବହାର କରିପାରିବେ। ଆପଣଙ୍କ କାମ ଆରାମସେ ହେଇଯିବ। ଗାଡ଼ି ମଟରର ବିଶେଷ ଭାବେ ଆବଶ୍ୟକ ପଡ଼ିବନି, ପରିବେଶ ପ୍ରଦୂଷିତ ହେବନି। ଏଭଳି କିଛି ଦିଗକୁ ଧ୍ୟାନ ଦେଇ ଆରମ୍ଭ ହୋଇଥିଲା ମୋ ସାଇକେଲ ସେବା ଏବଂ ଏବେ ଚର୍ଚ୍ଚା ଏହି ସେବାକୁ ନେଇ, କାରଣ ଅତିମାତ୍ରାରେ ଯେଉଁଭଳି ଭାବରେ ମୋ ସାଇକେଲ ଆରମ୍ଭ ହୋଇଥିଲା ସେମିତି ଏବେ ଦେଖିବାକୁ ମିଳୁନି। ମୋ ସାଇକେଲର ବ୍ୟବହାର କମିଛି, କେଉଁଠି କେଉଁଠି ଏହା ବିଶେଷ ଭାବେ ନଷ୍ଟ ମଧ୍ୟ ହୋଇଗଲାଣି, କିନ୍ତୁ କାହାର ଧ୍ୟାନ ନାହିଁ।
ଭାରତର ଅନ୍ୟ ସବୁ ସହର ଭଳି ପିବିଏସ୍ ବ୍ୟବସ୍ଥାରେ ଆଗକୁ ବଢ଼ି ଚାଲିଛି ଭୁବନେଶ୍ୱର। ବିଶ୍ୱର କିଛି ନାମୀଦାମୀ ସିଟି ଭଳି ଗଢ଼ି ତୋଳିବାକୁ ଚାହୁଁଛି। ବାର୍ସିଲୋନା, ମେକ୍ସିକୋ, ଲିଅନରେ ଥିବା ପିବିଏସ୍ ବ୍ୟବସ୍ଥା ଭଳି ସ୍ଥାୟୀ ସୁଦୂର ପ୍ରଭାରୀ ପ୍ରକଳ୍ପ ମୋ ବସ୍ ଏବଂ ମୋ ସାଇକେଲ ସେବା ପ୍ରଚଳିତ। ଆରମ୍ଭ ବେଳେ ଖୁବ୍ ଚର୍ଚ୍ଚା ହେଲା। ଏ ସାଇକେଲକୁ ଲୋକେ ବେଶ୍ ଗ୍ରହଣ କଲେ। ସେଲ୍ଫି ଫ୍ରେଣ୍ଡ ସାଜିଲା ମୋ ସାଇକେଲ। ସରକାରଙ୍କ ଦ୍ୱାରା ପ୍ରଚାର ବି ହେଲା। ହକି ମାନିଆ ଭଳି ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଲା ଏହାର ବ୍ୟବହାର କୌଶଳକୁ ନେଇ। କିନ୍ତୁ ସେବେ ଚର୍ଚ୍ଚାରେ ଥିବା ସାଇକେଲ ଏବେ ରାସ୍ତା ଅପେକ୍ଷା ଷ୍ଟାଣ୍ଡରେ ବେଶୀ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ସାଇକେଲ ଚଲାଇବାର ମଜା ନେବା, ଅନ୍ୟ ଛୋଟମୋଟ କାମ କରିବା, ପାଖ ସ୍ଥାନକୁ ଯିବାକୁ ହେଲେ ଅଟୋ କି ଅନ୍ୟ ଗାଡ଼ିରେ ନ ଯାଇ, ଚାଲି ଚାଲି ନ ଯାଇ ସାଇକେଲରେ ଯିବା ଭଳି ବ୍ୟବସ୍ଥାକୁ ଆମ ହାତ ପାଆନ୍ତାରେ ଯୋଗାଇ ଦେବାକୁ ରାଜଧାନୀରେ ଆରମ୍ଭ ହେଲା ମୋ ସାଇକେଲ ସେବା। କିନ୍ତୁ ଯେତିକି ଆଗ୍ରହ ଆରମ୍ଭରୁ ମୋ ସାଇକେଲ ପାଇଁ ଥିଲା, ତାହା ଏବେ ଦେଖାଯାଉନି।
ଏ ଯୋଉ ସାଇକେଲ ଏଇଠି, ଜାଣିଛନ୍ତି ସାଇକେଲ ବିଷୟରେ?
ନା, ମୁଁ ଏ ବିଷୟରେ ବେଶୀ ଜାଣିନି। ମୁଁ ସେ ପୁରୁଣା ଟାଇପ୍ର ଜାଣିଛି, ଇଏ ନୂଆ ସାଇକେଲ ଗୁଡ଼ାକ ମୁଁ ଜାଣିନି।
ନା, ପାଇଁ ତ ସ୍ପେଶାଲ ଷ୍ଟାଣ୍ଡ ଅଛି ମୋ ସାଇକେଲ, ଏଇଟା ଜାଣିଛନ୍ତି?
ସେଟା ସ୍ପେଶାଲ ଷ୍ଟାଣ୍ଡ ଅଛି ଛୁଆଙ୍କ ପାଇଁ ଭଲ ଯେ, ମୁଁ ସେ ବିଷୟରେ କିଛି ଜାଣିନି।
ରାସ୍ତାରେ ଆଣି କିଏ ପକେଇ ଦେଇଛି ଜାଣିଛନ୍ତି କିଛି?
ନାଇଁ, ସେ ମୁଁ ବିଷୟରେ ଜାଣିନି।
କିଏ ପକେଇଥିବ ଭାବୁଛନ୍ତି?
କିଏ ଚୋର ପକେଇଥିବ, ଆଉ କିଏ ପକେଇବ?
ମୋ ସାଇକେଲ କେବେ ଚଲେଇଛନ୍ତି, ଏ ଯୋଉ ନୂଆ ସାଇକେଲ?
ଏ ମୋ ସାଇକେଲଟା ଆମ ଘର ଛୁଆ ଗୁଡ଼ାକ ଚଲାଉଛନ୍ତି।
ଆଚ୍ଛା।
ହଁ, ସେଇଟା ଭଲ।
ଆପଣ ଚଲେଇ ପାରୁଛନ୍ତି କେବେ?
ନା, ମୁଁ ଚଲେଇ ପାରିବିନି।
ଚଲେଇ କେମିତି ଚଲାନ୍ତି ଜାଣିଛନ୍ତି?
ହଁ, ଚଲାନ୍ତି ଜାଣିଛି। ମୁଁ କହିଲି ଏ ସାଇକେଲ ଛୋଟିଆଟା ମୋ ସାଇଜର ନୁହେଁ।
ନା, ଏଇଟା ତ ସିଟ୍ ବି ବଡ଼ ହେଇପାରିବ ନା?
ହଁ, ବଡ଼ ହେଇପାରିବ। ସେଇଟା ଚଲେଇବାଟା, ଏଇଟା ଚଲେଇବାଟା ଅଲଗା କଥା।
କିଏ ପକେଇଛି ସାଇକେଲ ସବୁ ରାସ୍ତାରେ କାହିଁକି ପଡିଛି?
ରାସ୍ତାରେ ଯାଉଛନ୍ତି ପିଲା ସବୁ, ଯାଉଛନ୍ତି, ଚାଲୁଛନ୍ତି, ଯେ ମନ ହେଲା ରଖିକି ପଳଉଛନ୍ତି।
ଯତ୍ନ ନେଉଛନ୍ତି ଲାଗୁଛି ଆପଣଙ୍କୁ ଦେଖିଲେ ସବୁ?
ଏ ଖରାପ ଲାଗୁଛି ନା, ରାସ୍ତା ଜାମ୍ କରୁଛନ୍ତି, ଯୋଉଠି ପାଇଲେ ସେଇଠି ପକେଇ ଦଉଛନ୍ତି, ଏ ଜଙ୍ଗଲରେ ବି ପକେଇ ଦଉଛନ୍ତି।
କିନ୍ତୁ ତା ପାଇଁ ତ ଷ୍ଟାଣ୍ଡ ଅଛି ସ୍ପେଶାଲ ମୋ ସାଇକେଲ ପାଇଁ।
ଷ୍ଟାଣ୍ଡ।
ଆପଣ ଦେଖିଛନ୍ତି କିଏ ରଖିବାର?
ଆଉ ସାର୍, ଦେଖିନି କିଏ ରଖିଛି, ନହେଲେ ତାକୁ କହିଥିଲି ନା ସାର୍, ଏମିତି କ'ଣ ରଖୁଛେ ରାସ୍ତାରେ ବୋଲିକିନା। ଚଲେଇଲେ ରାସ୍ତାରେ ଆଣିକିନା ରଖିଦେଲେ ସାର୍ ସେଇଟା।
ମଜାଦାର, ଶସ୍ତା, ସୁବିଧାଜନକ ମୋ ସାଇକେଲ ରାଜଧାନୀବାସୀଙ୍କ ପାଇଁ ଉପଲବ୍ଧ ସବୁ ସ୍ଥାନରେ, ପାଖାପାଖି 500ଟି ଡକ୍ ଷ୍ଟେସନରେ। ଯେତେବେଳେ ମୋ ସାଇକେଲ ଆରମ୍ଭ ହୋଇଗଲା, ସେତେବେଳେ ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଲା ମୋ ସାଇକେଲ ଚଲାଇବା କ୍ଷେତ୍ରରେ। କିନ୍ତୁ ଧୀରେ ଧୀରେ ସେ ପ୍ରତିଯୋଗିତା ଏବେ ହ୍ରାସ ଘଟିଛି। ଲୋକଙ୍କ ଭିତରେ ଆଉ ସେ ଗ୍ରହଣୀୟତା ମଧ୍ୟ ନାହିଁ, ଧୀରେ ଧୀରେ କମୁଛି। କାରଣ ମୋ ସାଇକେଲକୁ ନେଇ ଯେଉଁ ଆଗ୍ରହ ଥିଲା ଲୋକଙ୍କ ଭିତରେ ନାହିଁ। ଯଦି ଲୋକାଭିମୁଖୀ ଯୋଜନା ହୋଇଥିଲା, ତେବେ ଲୋକମାନେ ହିଁ କାହିଁକି ଏହାକୁ ନେଇ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି?
ମୋଟାପଣ କମିବ, ଇନ୍ଧନ ନଷ୍ଟ ହେବନି, ଏହି ଲକ୍ଷ୍ୟ ନେଇ ଆରମ୍ଭ ବେଳେ ପ୍ରତିଦିନ ବହୁ ସଂଖ୍ୟାରେ ରେଜିଷ୍ଟ୍ରେସନ ହେଉଥିଲା।
ପ୍ରତିଦିନ ଅଧିକରୁ ଅଧିକ ରେଜିଷ୍ଟ୍ରେସନ ହୋଇ ଏହି ସଂଖ୍ୟା କେବେ 20,000 ପାର କରିଥିଲା ଏବଂ 2019 ଆରମ୍ଭ ବେଳକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 48,000 ପାର କରିଥିଲା। କିନ୍ତୁ ଏବେ ଏ ଆଗ୍ରହ ଥମିବାରେ ଲାଗିଛି, ବ୍ୟବହାରକାରୀଙ୍କ ସଂଖ୍ୟା କମିବାରେ ଲାଗିଛି।
ଦେଖନ୍ତୁ, ଗୋଟିଏ ସାଇକେଲ ଷ୍ଟାଣ୍ଡରେ ଆପଣଙ୍କୁ ତିନି ଭେରାଇଟିର ସାଇକେଲ ମିଳିବ। ମୋ ସାଇକେଲର ତିନିଟା ଭେରାଇଟି ଅଛି। ଗୋଟିଏ ହେଉଛି ୟୁଲୁ ସାଇକେଲ ଏବଂ ଆଉ ଗୋଟେ ହେଉଛି ୟାନା ସାଇକେଲ ଏବଂ ହେକ୍ଜି ସାଇକେଲ। ତିନୋଟି ଭେରାଇଟିର ସାଇକେଲ ଆପଣ ପାଇବେ। ଏବଂ ଇଏ ହେଉଛି ୟୁଲୁ ସାଇକେଲ ଏବଂ ଏ ଭିତରେ ଯଦି ଦେଖିବେ ଆପଣ, କାରଣ ସ୍ପେଶାଲ ବର୍ତ୍ତମାନ ମେଲ୍ ଭର୍ସନ ସାଇକେଲ ଇଏ। ଏଠି କଲିଂ ବେଲ୍ ପାଇଁ ମଧ୍ୟ ସେନ୍ସର ଲାଗିଛି। ଇଏ ସବୁ ଭେରାଇଟି ସବୁ ପ୍ରକାର କ୍ୟାଟେଗୋରୀ ସାଇକେଲରେ ବ୍ୟବହାର ହେଉଛି। ଦେଖନ୍ତୁ, ପାଖରେ ହିଁ ଆଉ ଗୋଟିଏ ସାଇକେଲ ଅଛି, ସେହି ୟୁଲୁ ଭର୍ସନର ସାଇକେଲ, କିନ୍ତୁ ଏଠି ନା ସେନ୍ସର ଅଛି ନା ହ୍ୟାଣ୍ଡେଲ ଠିକ୍ସେ ଅଛି, ଅର୍ଥାତ୍ ଡ୍ୟାମେଜ୍ ଅଛି। ଦେଖନ୍ତୁ, ଆପଣ ଦେଖିଲେ ବି ଜାଣିପାରିବେ ହ୍ୟାଣ୍ଡେଲ ଡ୍ୟାମେଜ୍ ଅଛି, ଅର୍ଥାତ୍ ତାର ବେଲ୍କୁ କିଏ କାଢ଼ି ନେଇଛି।
ବର୍ତ୍ତମାନ ଏଇ ଜିନିଷଟା ଆଉ ଲୋକମାନଙ୍କର ଚାହିଦା ଯୋଉ କମ ରହିଗଲା ବି। ତାପରେ ଫାଷ୍ଟ ଫାଷ୍ଟ ମାନେ ଫ୍ରିରେ ବି ଚାଲିଲେ, ବର୍ତ୍ତମାନ ଅଧଘଣ୍ଟା 5 ଟଙ୍କା ନା କେତେ ଟଙ୍କା କଟୁଛି। ସେଇ ଆଗ ଅପେକ୍ଷା ବର୍ତ୍ତମାନ ଚାଲୁନି। ସେ ଡ୍ୟାମେଜ ବି କେତେ ଡ୍ୟାମେଜ ହେଲାଣି ବି, ଏଠି ପଡୁଛି ଉଠୁଛି। ଆମେ ବି ଡେଲି ଏଠି ନା ଥୁଆ ହଉଛି, ଲୋକମାନେ ପକେଇ ଦଉଛନ୍ତି। ଆମେ ନିଜେ ବି ଏଠି ନା ଉଠେଇ ରଖୁଛୁ, ନିଜେ ବି ଆମେ ଏଠି ନା ଦେଖୁଛୁ ବି ଲୋକ।
ଯଦି ଆପଣ ରାସ୍ତାରେ ଚାଲିକି ବି ଯାଉଛନ୍ତି, ଚାହିଁଲେ ଏଇ ସାଇକେଲକୁ ଆପଣ ବ୍ୟବହାର କରିପାରିବେ। ଅଳ୍ପ ସମୟ ଯଦି ଚାଲିଯିବେ, ତାହେଲେ ଏହି ସାଇକେଲର ଆପଣ ସାହାଯ୍ୟ ନେଇପାରିବେ। କୌଣସି ଅଟୋରେ ଯିବାକୁ ପଡ଼ିବ ନାହିଁ, କାହାର ଲିଫ୍ଟ ମଧ୍ୟ ଆପଣଙ୍କୁ ଆବଶ୍ୟକ ନାହିଁ। ଯେତେବେଳେ ଏଇ ସାଇକେଲ ଆସିଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କ ଭିତରେ ଖୁବ୍ ଆଦର ଏହା ଲାଭ କଲା, କାରଣ ସମସ୍ତଙ୍କୁ ଇଚ୍ଛା ଯେ ଏହି ମୋ ସାଇକେଲକୁ ଚଲେଇବା। ଆଗ୍ରହ ମଧ୍ୟ ଦେଖିଛୁ ଆମେ ମଧ୍ୟ, କିନ୍ତୁ ଏବେ ସେହି ଆଗ୍ରହ ଲୋକଙ୍କ ଭିତରେ ନାହିଁ। କାରଣ এই ସାଇକେଲକୁ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ, ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ସେଥିରେ କିଛି ବାଲାନ୍ସ ରଖିବାକୁ ପଡ଼ିବ ୱାଲେଟ୍ରେ, ଏବଂ ତାପରେ ଯାଇ ଆପଣ ଏ ସାଇକେଲକୁ ବ୍ୟବହାର କରିପାରିବେ।
ମୋ ସାଇକେଲକୁ ଚଲାଇବାକୁ ହେଲେ ଆପଣଙ୍କୁ କିଛି କଥା ଜାଣିବାକୁ ହେବ। ଏ ସାଇକେଲ ତିନି ପ୍ରକାରର, ୟୁଲୁ, ୟାନା ଓ ହେକ୍ସି। ନିର୍ଦ୍ଦିଷ୍ଟ ସାଇକେଲ ପାଇଁ ନିର୍ଦ୍ଦିଷ୍ଟ ଆପ୍ ରହିଛି। ଯେଉଁ ରକମର ସାଇକେଲ ଚଲାଇବେ, ସେହି ଆପ୍ ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ଦରକାର। ଯଦି ଆପଣ ୟୁଲୁ ସାଇକେଲର ଆପ୍ ରଖିଛନ୍ତି, କିନ୍ତୁ ଡକ୍ ଷ୍ଟେସନରେ ଆପଣଙ୍କ ପାଇଁ ୟୁଲୁ ସାଇକେଲ ଉପଲବ୍ଧ ନାହିଁ, ତାହେଲେ ଆଖପାଖରେ ଥିବା ଅନ୍ୟ ଷ୍ଟେସନରେ ଏହି ସାଇକେଲକୁ ଖୋଜିବାକୁ ପଡ଼ିବ, କାରଣ ୟୁଲୁ ଆପ୍ରେ ୟାନା କି ହେକ୍ସି ସାଇକେଲର ଲକ୍ ଖୋଲିବ ନାହିଁ।
ମୋ ସାଇକେଲ ଚଲାନ୍ତି ଆପଣ?
ମୁଁ ନାହିଁ।
କେବେ ଚଲାନ୍ତିନି? ଦରକାର ପଡ଼ୁନି କେବେ?
ହଁ, ଦରକାର କେବେ ପଡ଼ିନି, ପଡ଼ିଲେ ଚଲେଇବା ଆଉ।
ଖୋଲି ପାରିବେ ସାଇକେଲ ଏବେ?
ନାଇଁ।
କାହିଁକି?
ମୋର ତ ବଡ଼ ମୋବାଇଲ ନାହିଁ, ମୁଁ ଖୋଲିବି କେମିତି? ଯାହାର ବଡ଼ ମୋବାଇଲ ରହୁଛି ସେମାନେ ଚଲାଉଛନ୍ତି।
ନାଇଁ, ଆଗ ଭଳିଆ ତ ଚାଲୁନି ଏବେ। ସରକାର ତ ଖାଲି ତାକୁ ପକେଇକି ରଖିଛନ୍ତି, ବର୍ଷା ପାଣି ଖାଇକି ପଡ଼ିକି ରହୁଛି ଏଠି। ସାଇକେଲ ବି ଭଲ ଗଡ଼ୁନି। ଫାଷ୍ଟ ଫାଷ୍ଟ ଭଲ ଚାଲିଲା, ଲୋକ ଫଟୋ ଫଟୋ ଉଠେଇଲେ, ତା ସହିତ ଗଡ଼େଇଲେ, କିନ୍ତୁ ଏବେ ବି ଏତେ ଚାଲୁନାହିଁ ଏତେ ସାଇକେଲ। ଗରିବ ଲୋକଟେ ଖୋଲିପାରିବ, ଗରିବ ଯାହା ପାଖରେ ସ୍ମାର୍ଟଫୋନ୍ ଥିବ ସିଏ ଖୋଲିପାରିବ, ନହେଲେ ଅନ୍ୟ ଲୋକ କିଏ ଆଉ ଖାଲି ଧନୀ ଲୋକ ହିଁ ୟାକୁ ଚଲେଇ ପାରିବେ। ଫିଚର ଫୋନରେ ଖୋଲିବ ନାହିଁ ୟାକୁ, ଖାଲି ଧନୀ ଲୋକ ହିଁ ଚଲେଇବେ। ଧନୀ ଲୋକ ପାଇଁ ଗରିବ ଇଏ ସରକାର କରୁଛନ୍ତି, ଗରିବ ଲୋକ ପାଇଁ କିଛି ନାହିଁ। ଖାଲି ପଇସା ବେକାର ଇନଭେଷ୍ଟ ହେଉଛନ୍ତି, କିଛି ଲାଭ ହିଁ ନାହିଁ।
ରେସ୍ପନ୍ସ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଓରିଜିନାଲି ଥିଲା ଯେଉଁ ରେସ୍ପନ୍ସ ଥିଲା ତାଠୁ ଡେଫିନେଟଲି କମିଯାଇଛି। କିନ୍ତୁ ଲୋକମାନେ ଏବେ ବି ଭଲ ପାଉଛନ୍ତି, ଏବେ ବି ତାକୁ ୟୁଜ୍ କରୁଛନ୍ତି। ଆଉ ତାଙ୍କର ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ପ୍ରୋବ୍ଲେମଟା ଆମେ ସଲ୍ଭ କରିବାକୁ ଚେଷ୍ଟା କରିଥିଲୁ, ବହୁତ ଦୂର ଯାଏ ସେଇଟା ସଫଳ ବି ହେଇଛି।
ସାଇକେଲକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି, ଯେମିତିକି ଏହାକୁ ଚଲାଇବା ବେଳେ କୌଣସି ପ୍ରକାରର ଅସୁବିଧା ବି ନ ହେବ। କାରଣ ଆପଣ ଚାହିଁଲେ ସିଟ୍କୁ ଆପଣଙ୍କ ହିସାବରେ ଆଡ଼ଜଷ୍ଟମେଣ୍ଟ କରିପାରିବେ ଏବଂ ଆପଣଙ୍କ ସେ ହିସାବରେ କମ୍ଫର୍ଟେବଲ୍ ରାଇଡ଼ିଂ, ଟ୍ୟୁବଲେସ୍ ଟାୟାର, କୌଣସି ପଞ୍ଚରର ଏଠି ଭୟ ବି ନାହିଁ। କାରଣ ନାମୀ ଦାମୀ କମ୍ପାନୀଙ୍କ ଦ୍ୱାରା ନିର୍ମିତ ଏହି ସାଇକେଲ ରାଜଧାନୀବାସୀଙ୍କୁ ସେହି ସୁବିଧା ସୁଯୋଗ ଦେଇ ଆସୁଛି ଯେବେଠୁ ଏହା ସହରକୁ ଆସିଛି।
ସାଇକେଲର ଗଠନ ବି ସେଭଳି ଆକର୍ଷଣୀୟ। ପଙ୍କଚରର ଭୟ ନାହିଁ, ବେଲ୍ର ଡିଜାଇନ୍ ମଧ୍ୟ ସ୍ୱତନ୍ତ୍ର। ଏସବୁର ପରିଚାଳନା ଦାୟିତ୍ୱ ମିଳିଛି ତିନିଟି କମ୍ପାନୀକୁ। ସେହି କମ୍ପାନୀ ଦ୍ୱାରା ଏସବୁକୁ ସଜଡ଼ାଯାଏ। ଯଦି କିଛି ସାଇକେଲ ଡ୍ୟାମେଜ୍ ଆକାରରେ ମିଳେ, ତାହେଲେ ରିପ୍ଲେସ୍ ମଧ୍ୟ କରାଯାଏ। ଏହାର ଖାସ୍ କଥା ହେଉଛି, ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ଏହାର ତାଲା ଖୋଲିଥାଏ। ସବୁଠାରୁ ବଡ଼ କଥା ହେଉଛି, ଯେକୌଣସି ସ୍ଥାନରେ ରଖିଲେ ବି ଚୋରି ହେବାର ଭୟ ନାହିଁ।
ସେ ସାଇକେଲ କେତେ ଦିନ ହେଲା ପଡ଼ିଛି ଏଠି?
ସାଇକେଲଟା 15 ଦିନ ଖଣ୍ଡେ ହେବ ପଡ଼ିଛି।
କିଏ ଆଣି ରଖିଲା ଜାଣିଛନ୍ତି? ଦେଖିଛନ୍ତି କେବେ?
ନା, ଦେଖିନି।
କିଏ ନେଉନାହାନ୍ତି ଆସିକି?
ନା, କେହି ନେଉନାହାନ୍ତି।
ମୋ ସାଇକେଲ ବିଷୟରେ ଜାଣିଛନ୍ତି?
ମୋ ଗଭର୍ଣ୍ଣମେଣ୍ଟର।
କୋଉ ସାଇକେଲ?
ଆଉ ତ କେହି ନେଉନାହାନ୍ତି ଆଉ।
ୟାନା ସାଇକେଲ, ୟୁଲୁ ସାଇକେଲ ଏବଂ ହେକ୍ଜି ସାଇକେଲ, ଏ ଭିତରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଏବଂ ଅସୁବିଧାର କଥା ଏହା, ଯେ ଯେଉଁ ସାଇକେଲ ଆପଣ ବ୍ୟବହାର କରିବାକୁ ଚାହିଁବେ, ସେଇ ସାଇକେଲର ଆପ୍ ଆପଣଙ୍କ ମୋବାଇଲରେ ରହିବାକୁ ପଡ଼ିବ। ଇଏ ହେଉଛି ୟୁଲୁ ସାଇକେଲ। ତ ମୁଁ ମଧ୍ୟ ମୋ ମୋବାଇଲରେ ୟୁଲୁ ଆପ୍ ଇନଷ୍ଟଲ୍ କଲି। ଏଠି ମଧ୍ୟ ଆଉ ଗୋଟିଏ କଥା ଆପଣଙ୍କୁ କହୁଛି ଯେ ମୋ ସାଇକେଲର ଯାହା ଆପ୍ ରହିଛି, ସେଠି ଆପଣଙ୍କୁ ମୋବାଇଲରେ କୌଣସି ଫାଇଦା ଦେବ ନାହିଁ, କାରଣ ମୋ ସାଇକେଲ କେବଳ ଲଗ୍ଇନ୍ ପାଇଁ ହୋଇଥାଏ। ରେଜିଷ୍ଟ୍ରେସନ୍ ଆପଣ ଯେତେ ଥର ସେଥିରେ ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କର ସେତେ ଥର ଆପଣଙ୍କୁ ସେ ID password require କରିବ। ଏବଂ ଯଦି ଆପଣ ସାଇକେଲ ଚଲାଇବାର ଅଛି, ତାହେଲେ ଏଇ ତିନୋଟି ଆପ୍ ଭିତରୁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଆପ୍ ବା ତିନୋଟି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଯେଉଁ ସାଇକେଲ ଆପ୍ ଆପଣ ଡାଉନଲୋଡ଼୍ କରିବେ ମୋବାଇଲରେ, ସେଇ ଆକାଉଣ୍ଟରେ ଆପଣଙ୍କ ସେଇ ୱାଲେଟ୍ରେ ଆପଣଙ୍କର 100 ରୁପିସ୍ ବା 100 ଟଙ୍କା ଆପଣଙ୍କର ବାଲାନ୍ସ ମଧ୍ୟ ରହିବାକୁ ପଡ଼ିବ। ଅର୍ଥାତ୍ ଯଦି ତିନୋଟି ଆପ୍ ତିଆରି କରିବେ, ଆପଣ ମୋବାଇଲରେ ରଖିବେ, ତେବେ ତିନୋଟି ଆପ୍ରେ ମଧ୍ୟ ଆପଣଙ୍କୁ ସେହି ଅନୁପାତରେ 100 ରୁପିସ୍ ଲେଖାଏଁ ରଖିବାକୁ ପଡ଼ିବ। ତେବେ ଇଏ ହେଉଛି ଆମର ୟୁଲୁ ଆପ୍, ମୁଁ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛି। ଇଏ ହେଉଛି ୟୁଲୁ ସାଇକେଲ। ଏଇଠୁ ଆପଣ ଦେଖି ଜାଣିପାରିବେ ଯେ ଆପଣ କେଉଁ ସାଇକେଲ ବ୍ୟବହାର କରିବାକୁ ଯାଉଛନ୍ତି। ତେବେ ମୁଁ ମୋର ଆପ୍ ଦ୍ୱାରା ଏହାକୁ ବର୍ତ୍ତମାନ ଖୋଲିବାକୁ ଯାଉଛି। ଏଠି ଆପଣଙ୍କ ଦେଉଛି ଅନଲକ୍ ଦେଉଛି, ତ ଆମେ ତାହା ଉପରେ କଲେ ବାରକୋଡ଼ ପାଖକୁ ଯିବା। ତ ଦେନ୍ ବାରକୋଡ଼ ପାଖରେ ଆମେ ତାକୁ ସ୍କାନ୍ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବାରକୋଡ଼ ପାଖରେ ନେଲି। ଯେହେତୁ ଆପଣଙ୍କୁ ତିନୋଟି ଜାଗାରେ ବାରକୋଡ଼ ମିଳିଯିବ, ଅର୍ଥାତ୍ ମୋବାଇଲ ମଡ଼ଗାର୍ଡ଼ରେ, ସାଇକେଲର ଯେଉଁ ମଡ଼ଗାର୍ଡ଼ ଅଛି ସେଇ ମଡ଼ଗାର୍ଡ଼ରେ ମଧ୍ୟ ଦୁଇଟି ଜାଗାରେ, ହ୍ୟାଣ୍ଡେଲରେ ଏବଂ ଏହା ସହିତ ଯେଉଁ ତାର ଲକ୍ ଅଛି, ଲକ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ।
କିନ୍ତୁ ଅସୁବିଧାଟି ହେଲା ଯେ ସମସ୍ତେ ଏହି ସାଇକେଲକୁ ବ୍ୟବହାର କରିପାରନ୍ତିନି, କାରଣ ଯଦି କାହା ପାଖରେ ସ୍ମାର୍ଟଫୋନ୍ ନାହିଁ, ସେ ଏହି ସାଇକେଲ ଚଲାଇବାରୁ ବଞ୍ଚିତ ହେବ। ତେଣୁ ଯାହାକୁ ନିହାତି ଦରକାର, ସେମାନେ ଏହି ସୁବିଧାରୁ ବଞ୍ଚିତ। ଏହି ସାଇକେଲ ଚଲାଇବାକୁ ହେଲେ କିଛି ଦେୟ ଦେବାକୁ ପଡ଼ିଥାଏ।
କୁଆଡ଼େ ଯିବାକୁ ଯଦି ଚାହୁଁଥିବେ, ତେବେ ସାଇକେଲରେ ଚଲାଇବାର ଯେଉଁ ମଜା ଅଛି, ଯେଉଁଥିପାଇଁ କି ମୋ ସାଇକେଲ ଆମ ପାଇଁ ଆସିଛି, କିନ୍ତୁ ତାକୁ ଖୋଲିବା ପାଇଁ ଏତେ ସମସ୍ୟା, ବୋଧହୁଏ ସେଇଥିପାଇଁ ସମସ୍ତେ ଆରମ୍ଭରୁ ଯାହା ମଜା ନେଲେ, କିନ୍ତୁ ଏବେ ସେ ମଜା ନେବାକୁ ନାରାଜ, କାରଣ ସମୟ ଅତିବାହିତ ହେଉଛି। ତ ଏଠି ଆସିଗଲା ଆପଣଙ୍କର ଏଣ୍ଟର ବାଇକ୍ ନମ୍ବର। ଯେହେତୁ ଦୀର୍ଘ ସମୟ ଧରି ମେ ବି କାମ କରୁନି, କିନ୍ତୁ ଏଣ୍ଟର ବାଇକ୍ ନମ୍ବର ଅର୍ଥାତ୍ ଆପଣଙ୍କ ବାରକୋଡ଼ ପାଖରେ ଗୋଟିଏ ନମ୍ବର ଦେଇଥାଉଛି। ଦେଖନ୍ତୁ, ଆପଣ ବର୍ତ୍ତମାନ 2000778, ଇଏ ହେଉଛି ଏଇ ବାଇକ୍ର ନମ୍ବର। ତ ଆମେ ତାକୁ ମଧ୍ୟ ଏଣ୍ଟର କରିବା।
ତ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆମେ କେତୋଟି ସାଇକେଲ ଟ୍ରାଏ କଲେଣି, କିନ୍ତୁ ସେମ୍ ବାରକୋଡ଼ ଯେତେବେଳେ କି ଓପନ୍ ହେଉନି। ତ ଏହା ସମସ୍ୟା ପ୍ରାୟତଃ ସବୁ ସାଇକେଲରେ। ଆପଣଙ୍କର ସେହି ୟୁଲୁ ସାଇକେଲରେ ଆପଣ ଆପ୍ ଲୋଡ଼୍ କରିବେ, କିନ୍ତୁ ସଠିକ୍ ସମୟରେ ଯେତେବେଳେ କି ଆପଣ ଖୋଲିବାକୁ ଯିବେ ବା ସାଇକେଲ ଅନଲକ୍ କରିକି ଚଲାଇବାକୁ ଆପଣ ବ୍ୟବହାର ପାଇଁ ଯିବେ, ସେତେବେଳେ ଏଭଳି ସମସ୍ୟା ଉପୁଜିବାର ଅଭିଯୋଗ ବର୍ତ୍ତମାନ ବାରମ୍ବାର ଆସୁଛି। ଚାଲିକି ଯାଉଛନ୍ତି କୁଆଡ଼େ ଏବେ?
ଚାଲିକିରି ଆମେ ହୋଟେଲରେ ଖାଇବାର ଲାଗି ଯାଉଛୁ।
ଆଚ୍ଛା, ସାଇକେଲ ବି ତ ଚଲେଇ ପାରିବେ ଏ ମୋ ସାଇକେଲ?
ହଁ।
ଜାଣିଛନ୍ତି କିଛି?
ହଁ, ଜାଣିଛି।
ଚଲେଇ ପାରିବେ ସାଇକେଲ?
ହଁ, ଚଲେଇ ପାରିବି।
କିନ୍ତୁ ଏ ସାଇକେଲ ଖୋଲିକି ଚଲେଇ ପାରିବେ ଆପଣ? ଜାଣିଛନ୍ତି କିଛି?
ହଁ, ସାଇକେଲ ମୁଇଁ ଚଲେଇସି।
ନାଇଁ, ମୋ ସାଇକେଲ ଚଲେଇ ପାରିବେ କି? ଏ ସାଇକେଲ ଚଲେଇ ପାରିବେ ଆପଣ?
ହେ ସାଇକେଲ ତ କହି ନା ପାରେ ଆଜ୍ଞା ଚଲାବାର ଲାଗି। ମୁଇଁ ତ ସାଇକେଲ କେବେ ନୁହେଁ ଚଲେ। ବେଲେ ତ ଲକ୍ ହେଇଛି ଆଜ୍ଞା।
ହଁ, ଲକ୍ ଖୋଲି ପାରିବେ?
ଲକ୍ ମୁଁ ତ ନାଇଁ ଜାନି ଆଜ୍ଞା, ଲକ୍ କେମିତି ଖୋଲି ପାରିବି?
ଆଚ୍ଛା, ସ୍ମାର୍ଟଫୋନ୍ରେ ଲକ୍ ଖୋଲାଯାଏ। ସ୍ମାର୍ଟଫୋନ୍ ଅଛି?
ନାଇଁ, ମୋ ଠାରୁ ନାଇଁ।
ସ୍ମାର୍ଟଫୋନ୍ ନାହିଁ?
ନାଇଁ।
କୁହାଯାଏ ସମୟକ୍ରମେ ମାନସିକତାରେ ପରିବର୍ତ୍ତନ ଆସିଥାଏ, କିନ୍ତୁ ପରିବର୍ତ୍ତନ ଭିତରେ କେବେ କେବେ ଦେଖାଦେଉଥିବା ଆଗ୍ରହ ଯେ ଅବହେଳାରେ ପରିଣତ ହୁଏ, ତାହା ବି ସତ୍ୟ। ଇଏ ହେଉଛି ତାହାର ଉଦାହରଣ। କିଛି ସ୍ଥାନରେ କିଛି ସାଇକେଲ ନଷ୍ଟ ହୋଇଥିବା ଦେଖିବାକୁ ମିଳେ। ବ୍ୟସ୍ତ ବହୁଳ ଜୟଦେବ ବିହାର କଳିଙ୍ଗ ହସ୍ପିଟାଲ ରାସ୍ତାରେ ଥିବା ଷ୍ଟାଣ୍ଡ ଉପରେ ନଜର ପକାନ୍ତୁ। ଯେତିକି ସାଇକେଲ ରହିଛି ତା ଭିତରୁ ସବୁ ବ୍ୟବହାର ଉପଯୋଗୀ ନୁହେଁ, କାରଣ ସାଇକେଲର କିଛି ପାର୍ଟସ କେହି କାଢ଼ି ନେଇଛି।
ସାଇକେଲଟା ଯଦି ଆମେ କେଉଁଠି ପଳାଉଛି, ତାହେଲେ GPS ମାତ୍ରାରେ ଆମେ ତାକୁ ଟ୍ରାକ୍ କରିଦେଇ ପାରୁଛୁ। କିନ୍ତୁ ବେଲ୍ ଯେଉଁ ବାହାରି ଯାଇଛି, ଆମର ପିଲା ଅଛନ୍ତି, ସେମାନେ ଯାଇକି ତାକୁ ଦେଖନ୍ତି କି କେଉଁଠି ସାଇକେଲ ଠିକ୍ ଅଛି, ଖରାପ ଅଛି ସବୁ ଜୋନ୍ରେ। ୱାଇଲ୍ ଆମର କଷ୍ଟମର ମାନେ ବହୁତ, ସିଟିଜେନ୍ ମାନେ ବହୁତ ଭଲ ଭାବରେ ୟୁଜ୍ କରୁଛନ୍ତି, କେବେ କେବେ କିଛି ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନେ ପ୍ରୋବ୍ଲେମ୍ କରନ୍ତି। ତ ଫର୍ ଏକ୍ଜାମ୍ପଲ୍, ଆମର ସିଟ୍ କଟି ଯାଉଥିଲା, ମାନେ କିଏ ନେଇକି ବ୍ଲେଡ଼୍ରେ ସିଟ୍ କାଟିଦେଲା, କି ଆମର ଯେଉଁ ବେଲ୍, ଆଉ ବେଲ୍ଟା ଆମର ବହୁତ ଇନୋଭେଟିଭ୍, ବହୁତ ଇଣ୍ଟରେଷ୍ଟିଂ, ଯେଉଁଟା ମାର୍କେଟରେ ମିଳେନି। ତ ବହୁତ ଆମର ବେଲ୍ ପଳାଉଛି, ରାଇଟ୍? ତ ସେଇଥିପାଇଁ ଆମେ ତାକୁ ରିପ୍ଲେସ୍ କରିବା ପାଇଁ ଆମେ ଆଉ 100 ସାଇକେଲ୍ସ ଏକ୍ସଟ୍ରା ଆଣିକି ରଖିଛୁ। ତ ଏବେ currently fleet size 600, but in any point of time 500 ରୋଡ଼ରେ ରହିବ।
ଡଗ୍ ଷ୍ଟେସନ ପ୍ରତିଦିନ ସଫେଇ ହୁଏ, କିନ୍ତୁ ଯେତିକି ନଷ୍ଟ ହୋଇଛି ତାକୁ ସଜଡ଼ା ଯାଏ କି? ଯେଉଁ ତତ୍ପରତା ଆରମ୍ଭ ବେଳେ ପ୍ରକାଶ ପାଇଥିଲା, ତାହା ଏବେ କାହିଁ ପ୍ରତିଫଳିତ ହେଉନି?
ଏକଥା କିଛି ସାଇକେଲର କଣ୍ଡିସନକୁ ଦେଖିଲେ ଜଣାପଡ଼େ। କେଉଁ ଗଳିକନ୍ଦିରେ ପଡ଼ିଥିବା ଅବ୍ୟବହୃତ ସାଇକେଲ ପାଇଁ ଦାୟୀ କିଏ? ପରିଚାଳନା କରୁଥିବା କମ୍ପାନୀ ନା ଏହାକୁ ବ୍ୟବହାର କରୁଥିବା ଜନସାଧାରଣ?
ଯେଉଁ ସାଇକେଲର ଯେଉଁ ମେଣ୍ଟେନାନ୍ସ ସ୍କେଡ୍ୟୁଲଟା ଥାଏ, ସୋ ସେଇଥିରେ ଟାଇମ୍ ଗ୍ୟାପ୍ ଅଛି। ଆଣ୍ଡ ଏଇଟା ଯେଉଁ ଆପଣ ଯେଉଁ କହିଲେ, ସୋ ଯେଉଁ ଗ୍ରିପ୍ଟା ଯଦି ବାହାରି ଯାଇଛି, ଯଦି କିଏ ଗୋଟେ ଦେଖିକି ନ ରିପୋର୍ଟ କରିବ, ଆମେ ତାକୁ ଟେକ୍ନୋଲୋଜି ବାବଦରେ ତାକୁ ଆମେ ଜାଣିପାରିବାନି କି ସେଇଠି ପ୍ରୋବ୍ଲେମଟା ଅଛି। ଷ୍ଟାଫ୍ ତାକୁ ରିଭ୍ୟୁ କରିବେ। ଆମର 500ଟା ସାଇକେଲ ଅଛି ଏକ୍ରସ୍ 280 ଷ୍ଟେସନ୍ସ।
ମୋ ସାଇକେଲ ଯେବେଠୁ ଏହି ସହରକୁ ଆସିଛି, ସେବେଠୁ ହିଁ ଚର୍ଚ୍ଚାରେ ଅଛି, କାରଣ ଦେଶର କିଛି ସହରରେ ଥିବା ଏହି ସେବା ଭୁବନେଶ୍ୱରରେ ମଧ୍ୟ ଉପଲବ୍ଧ, ଯେହେତୁ ହାତ ପାଆନ୍ତାରେ। କାରଣ ଯେବେଠୁ ଏହି ଚର୍ଚ୍ଚାରେ ଥିବା ସେବାକୁ ନେଇ ଏତେ ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ସେହି ଚର୍ଚ୍ଚା କେଉଁଠି ଥମିଛି। ଯଦି ଚର୍ଚ୍ଚା ହେଉଛି, ତେବେ ଏହି ସାଇକେଲର ନଷ୍ଟତାକୁ ନେଇ, ବିଭିନ୍ନ ସ୍ଥାନରେ ସାଇକେଲ ଡ୍ୟାମେଜ୍ ହେଉଥିବାକୁ ନେଇ ଲୋକେ ଚିନ୍ତିତ ଏବଂ ଯେଉଁ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦେବା କଥା, ସେମାନଙ୍କ ଦାୟିତ୍ୱକୁ ନେଇ ଏବେ ପ୍ରଶ୍ନ।
ସାଇକେଲ ରକ୍ଷଣାବେକ୍ଷଣ ଆକ୍ଚୁଆଲି ଟିକେ ଠିକ୍ ଭାବରେ ହେଇପାରୁନି। ତାପରେ ଗୁଡ଼ାଏ ସାଇକେଲ ବି ଆଜିକାଲି ଏପଟ ସେପଟ କରିକି ଲୋକ ରଖି ଦଉଛନ୍ତି, ଠିକ୍ ଜାଗାରେ ରଖୁନାହାନ୍ତି, ରାସ୍ତା ଉପରେ ଥୋଇ ଦଉଛନ୍ତି, ଯିଏ ଯାହା ପାରିଲା ଯୋଉଠି ଥୋଇ ଦେଇକି ପଳାଉଛନ୍ତି। କଣ ଗୋଟେ ଜନସଚେତନ ନାହିଁ। ସେଟା ନିଜ ଜିନିଷ ଭଳିଆ ଯଦି ନିଜ ସାଇକେଲଟା, ନିଜ ବାଇକଟା ଯେମିତି ସୁରକ୍ଷିତ ରଖୁଛନ୍ତି, ଏ ଜିନିଷଟା ବି ରଖିଲେ ଆସନ୍ତା। ଯାହାହେଲେ ବି ଆମ ସମ୍ପତ୍ତି, ଏଇଟା ସରକାରଙ୍କ ସମ୍ପତ୍ତି।
2010ରେ ଯାତ୍ରୀଙ୍କ ଯାତ୍ରାକୁ ଆରାମଦାୟକ ଏବଂ ସୁବିଧା ଦେବାକୁ ଯାଇ ଗଠନ ହେଲା Capital Region Urban Transport CRUT ଭଳି ସଂସ୍ଥା। 2018ରେ ବିପ୍ଳବାତ୍ମକ ପରିବର୍ତ୍ତନ ଆସି ଉପଲବ୍ଧ ହେଲା ମୋ ବସ୍। ଦୂରସ୍ଥାନକୁ ଆରାମଦାୟକ ଯାତ୍ରା ପାଇଁ ଏହା ଏକ ପଦକ୍ଷେପ। ରାଜଧାନୀରେ ଏବେ ଲୋକଙ୍କ ଲାଗି ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ଭିତରେ ମୋ ବସ୍ର ଭାରି ଆଦର। ଏହାପରେ ସହର ଭିତରେ କାହା ଉପରେ ନିର୍ଭର ନ କରି ନିଜେ ପହଞ୍ଚିବା ଲକ୍ଷ୍ୟ ନେଇ ଆରମ୍ଭ ହେଲା ଦୁଇ ଚକିଆ ମୋ ସାଇକେଲ। ଏବେ ପୁଣି ମୋ ଇ ରିକ୍ସା ମଧ୍ୟ ପ୍ରଚଳନ ହେବ ବୋଲି ଶୁଣାଯାଉଛି।
ମୋ ସାଇକେଲ ଚଲାନ୍ତି?
ହଁ, ଚଲେଇଛି, ବହୁତ ଥର ବି ଚଲେଇଛି।
ଏବେ?
ଏବେ ଟିକେ ସ୍ଲୋ ହେଇଯାଇଛି, କାହିଁକିନା ଗାଡ଼ି ଇଏ ହେଲା ବେଳକୁ ଟାଇମ୍ ହେଉନି ତ, ସେଥିପାଇଁ, ନହେଲେ ବହୁତ ଆଗରୁ ଚଲେଇଛି।
କୋଉ କୋଉ କାମ କରିପାରିବେ ସାଇକେଲ ଚଲେଇକି? ମୋ ସାଇକେଲ
ଯାହା ବି ହଉ, ପାଖାପାଖି ଛୋଟ ଛୋଟ କାମ ଯାଇକିରି କରି ହଉଥିଲା।
ବୁଲି
ହଁ, ବୁଲି ହଉଥିଲା। ଡ୍ୟୁଟି ବି ମୁଁ ବହୁତ ଥର ଯାଇଛି ସାଇକେଲ ନେଇକିରି। ରାତିରେ ଯେତେବେଳେ ଗାଡ଼ି ନ ଆଣେ, ମୁଁ ମୋ ସାଇକେଲ ନେଇକି ଯାଇଛି।
ଅପରେଟିଂ ପୁରା ବୁଝି ଯାଇଛନ୍ତି?
ହଁ, ଅପରେଟିଂ ବୁଝିଛି।
ସମସ୍ତେ ବୁଝିପାରିବେ ସେ ଅପରେଟିଂ?
ପ୍ରାୟ ବୁଝିପାରିବେ ଟିକେ, କିନ୍ତୁ ନେଟ୍ ସମସ୍ତଙ୍କର ତ ଆଜିକାଲି ତ ଆଭେଲେବୁଲ, କିନ୍ତୁ ଟିକେ ତାଙ୍କୁ ଇଏ ହେଉଛି, ବେଳେବେଳେ ଖୋଲୁନି, ଇଏ ହେଉଛି, ଲୋକ ଜାଣିପାରୁନାହାନ୍ତି।
ଯେତେବେଳେ ୱାର୍ଲଡ କପ୍ ହକି ଆୟୋଜନ ହେଲା, ସେତେବେଳେ କେହି କେବେ ଭାବିନଥିଲେ ଯେ ମୋ ସାଇକେଲ ଭଳି ସୁବିଧା ସ୍ଥିତି ସେମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଏଇ ମୋ ସାଇକେଲ ଦ୍ୱାରା ଆପଣ ପାଖ ଆଖରେ ବୁଲିପାରିବେ, ଟାଇମ୍ ପାସ୍ କରିପାରିବେ, କେଉଁ ସ୍ଥାନକୁ ଯିବାକୁ ଅଛି ତ କାହାକୁ ଦେଖା କରିବାର ଅଛି ତ ବେଷ୍ଟ ବିକଳ୍ପ ମଧ୍ୟ ଆପଣଙ୍କ ପାଇଁ। ତ ନିହାତି ଭାବରେ ଇଏ ତ ଗୋଟେ ସୁବିଧାଜନକ ସ୍ଥିତି ଏବଂ ସାଇକେଲ ଥାଉ କି ନଥାଉ ଘରେ, ଆଜିକାଲି ସମସ୍ତଙ୍କ ପାଖରେ ତ ଗାଡ଼ି, କିନ୍ତୁ ଯଦି ସାଇକେଲର ବିକଳ୍ପ ଚିନ୍ତା କରିବେ, ତେବେ ବର୍ତ୍ତମାନ ଆପଣଙ୍କ ପାଖରେ ସାଇକେଲ କେମିତି ଉପଲବ୍ଧ ହେବ? ଯେଉଁଠି ବି ଆପଣ ଡକ୍ ଷ୍ଟେସନ ଆପଣଙ୍କୁ ମିଳିଯିବ ଏବଂ ସେଠି ଆପଣ ମୋ ସାଇକେଲର ଯେଉଁ ତିନୋଟି କ୍ୟାଟେଗୋରୀ ରହିଛି, ସେଇଥିରେ କୌଣସି ବି ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ, ମୋ ସାଇକେଲର ମଜା ନେଇପାରିବେ।
କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଦ୍ୱାରା ତିନିଟି ସହଭାଗୀ କମ୍ପାନୀ ଏହି ସାଇକେଲ ପରିଚାଳନାର ଦାୟିତ୍ୱ ନେଇଛନ୍ତି। ଏହାର ପରିଚାଳନା କରିବା, ଲୋକଙ୍କୁ ସଚେତନ କରିବା, ସାଇକେଲ ଚଲାଇବା ପାଇଁ ଲୋକଙ୍କ ପାଖରେ ଆଗ୍ରହ ସୃଷ୍ଟି କରାଇବା, ନିର୍ଦ୍ଦିଷ୍ଟ ସାଇକେଲ ଷ୍ଟାଣ୍ଡରେ ଏହାକୁ ଉପଲବ୍ଧ କରାଇବା, ଭାଙ୍ଗିଲେ ସଜାଡ଼ିବା ଆଦି କାମ ସେହି କମ୍ପାନୀର। କିନ୍ତୁ ଲୋକେ କେତେ ସଚେତନ, ଏହାର ଚିତ୍ର ଆପଣଙ୍କ ଆଗରେ।
ଯେଉଁ ଯେଉଁଠି ସହରରେ ମୋ ବସ୍ର ଷ୍ଟପେଜ ରହିବ, ସେଇ ପାଖରେ ହିଁ ମୋ ସାଇକେଲ ପାଇଁ ମଧ୍ୟ ଷ୍ଟାଣ୍ଡ ନିର୍ମାଣ ହୋଇଛି। କାରଣ ବସ୍ରୁ ଯେତେବେଳେ ଯାତ୍ରୀ ଓହ୍ଲାଇବେ ଏବଂ ପ୍ରତି ଅଧ କିଲୋମିଟରରେ ଗୋଟିଏ ମଧ୍ୟ ମୋ ବସ୍ର ଷ୍ଟପେଜ ସହ ମୋ ସାଇକେଲର ଗୋଟିଏ ଷ୍ଟାଣ୍ଡ ମଧ୍ୟ ଅଛି ଏବଂ ସେଇଠୁ ଆପଣ ଆରାମସେ ମୋ ସାଇକେଲକୁ ବ୍ୟବହାର କରି ଯାଇପାରିବେ। ଏବଂ ଯାତ୍ରୀଙ୍କ ପାଇଁ ଏ ଅହେତୁକ ସୁବିଧା ସରକାରଙ୍କର, କିନ୍ତୁ ଲୋକଙ୍କ ପାଇଁ ଏହା ଏତେ ଗ୍ରହଣୀୟତା ଯାହା ପ୍ରଥମରୁ ହୋଇଥିଲା, ଏବେ କାହିଁକି ଧୀରେ ଧୀରେ କମିଗଲା?
ଯାହାଙ୍କ ପାଇଁ ଏ ସୁବିଧା, ସେମାନେ ଏହାକୁ ଭଲ ଭାବେ ବୁଝିଛନ୍ତି ତ? ସ୍ମାର୍ଟ ସିଟିରେ ଏସବୁ ବ୍ୟବସ୍ଥାର ଆବଶ୍ୟକ ଅଛି ନା ନାହିଁ? ଯଦି ହଁ, ତାହେଲେ କାହିଁକି ଏହାର ଯତ୍ନ ନେବା ଆବଶ୍ୟକ ମନେ କରୁନାହାନ୍ତି? ଜଣଙ୍କ ଦରକାରରେ ନ ଆସିଲେ ମଧ୍ୟ ଅନ୍ୟ କାହା ପାଇଁ ହୁଏତ ଏକ ଆବଶ୍ୟକତା ହୋଇଥାଇପାରେ।
ୱାଓ, ବର୍ତ୍ତମାନ ରାଇଡ୍ ପାଇଁ ରେଡି ମୋ ସାଇକେଲ। ତ ଦେଖନ୍ତୁ, ଏହା ପେଜ୍ରେ ଆପଣଙ୍କ ଅପସନ୍ ରେଡି ହେଇଅଛି, ଆପଣ କେତେବେଳେ ପଜ୍ କରିପାରିବେ ଏବଂ ଏଣ୍ଡ ରାଇଡ୍ କରିପାରିବେ। ପଜ୍ ଅର୍ଥାତ୍ ଆପଣ ଯେତେବେଳେ କୌଣସି ଜାଗାରେ ଅଟକିବେ, କୌଣସି ଜାଗାରେ ପାର୍କିଂ ରହିବ, ସେତେବେଳେ ଆପଣ ପଜ୍ ରାଇଡ଼ିଂ କରିବେ। ତ ଟୋଟାଲି ଆପଣ ଯେତେବେଳେ କି ଆପଣଙ୍କ ଜର୍ଣ୍ଣି ସରିଯିବ, ସେତେବେଳେ ଯେତେବେଳେ ଆପଣ କାମ ସରିଯିବ, ପୁଣି ଥରେ ମୋ ସାଇକେଲ ଷ୍ଟାଣ୍ଡକୁ ଆପଣ ଖୋଜିବେ, ସେତେବେଳେ ଆପଣ ପୁଣି ଥରେ ସାଇକେଲକୁ ଆଣିବେ। ନେକ୍ସଟ ଆଉ ଥରେ ଏଣ୍ଡ ରାଇଡ୍ ଆପଣଙ୍କୁ ଅପସନ୍ ଦବାଇବାକୁ ପଡ଼ିବ, ତାକି ଆପଣଙ୍କ ସାଇକେଲ ଆପଣ ଷ୍ଟାଣ୍ଡରେ ଛାଡ଼ି ଦେଇ ଆପଣ ଚାଲିଯିବେ।
ଭୁବନେଶ୍ୱରରେ ରୁହେନି, କିନ୍ତୁ ବାଙ୍ଗାଲୋର ରୁହେ। ତ ବାଙ୍ଗାଲୋରରେ ଏସବୁ କନସେପ୍ଟ ଅଲରେଡ଼ି ଲଞ୍ଚଡ। ଆମେ ବାଙ୍ଗାଲୋର ରାଇଡ଼୍ ବି କରୁ। ତେଣୁ ଏଠି ଆସିଲା ପରେ ମୁଁ ଦେଖିଲି ଯେ ଭଲ ଅଛି, ରୋଡ଼ ବି ଭଲ ଅଛି, ଆମେ ଟ୍ରାଏ କରିବା। ମୁଁ ଲାଷ୍ଟ 2-3 ମନ୍ଥସ୍ ଟ୍ରାଏ କରୁଛି ମର୍ଣ୍ଣିଂରେ ବେଳେ। It's good for health. So people should avoid riding bike rather than take this. If you want to, ଆପଣ ଚାହୁଁଛନ୍ତି ଯିବା ପାଇଁ 10 kilometre, 12 kilometre, then you can better go for this.
ପ୍ରତିଦିନ ସମସ୍ତେ କିଛି ସମୟ ବାହାର କରିକି ଆଟଲିଷ୍ଟ ସାଇକେଲ ତ ଚଲାଇବା କଥା। ସେଇଥିପାଇଁ ସମସ୍ତଙ୍କ ପାଖରେ ସହଜରେ ଆଭେଲେବୁଲ୍ ମୋ ସାଇକେଲ। କିନ୍ତୁ ଏହା ଯଦି ଏତେ ସୁନ୍ଦର ବ୍ୟବସ୍ଥା, ତାହେଲେ ତାକୁ ମଧ୍ୟ ସେତିକି ସୁନ୍ଦର ଭାବରେ ରଖାଯିବା ଦରକାର। ସମସ୍ତେ ଧ୍ୟାନ ଦେବା ଦରକାର, ଯେମିତିକି ଜିନିଷ ନଷ୍ଟ ନ ହେବ, ସମସ୍ତଙ୍କ ପାଇଁ ସୁବିଧାରେ କାମ ଦେବ।
ଏହାକୁ କେହି ନଷ୍ଟ କରୁଥିବାର ଯଦି ଜଣାପଡ଼େ, ତାହେଲେ 25,000 ଟଙ୍କା ଜରିମାନାର ଦଣ୍ଡ ବ୍ୟବସ୍ଥା ଅଛି। 12 ବର୍ଷରୁ କମ୍ ପିଲାଙ୍କୁ ଚଲାଇବାରେ ବାରଣ କରାଯାଇଛି। କିନ୍ତୁ ସେହି ନିୟମ କେଉଁଠି ନା କେଉଁଠି କାମରେ ଲାଗିପାରୁନି। ସମସ୍ତେ ଚୁପ୍। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏଠି ସମସ୍ତେ ସନ୍ତୁଷ୍ଟ।
କେତେ ଗୁଡ଼ିଏ ଆପଣଙ୍କ ପାଇଁ ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଯଦି ସାଇକେଲ ଡ୍ୟାମେଜ୍ ହୁଏ, ତାହେଲେ ମଧ୍ୟ ଏହା ଅପରାଧ, 25,000 ଟଙ୍କାର ପେନାଲ୍ଟି ଆପଣଙ୍କୁ ଲାଗିବ। କିନ୍ତୁ ଦେଖନ୍ତୁ, ସାଇକେଲ ଡ୍ୟାମେଜ୍ ଅବସ୍ଥାରେ ଆରମ୍ଭ ହୋଇଗଲାଣି। ତେବେ ଏହା ସହିତ ମଧ୍ୟ ଅନ୍ୟାନ୍ୟ କେଉଁ ମଡେଲର ସାଇକେଲ ଏବଂ ପାର୍କ କେମିତି କରିବେ, କିଛି ଇନଷ୍ଟ୍ରକ୍ସନ୍ ଏଠି ଲୋକଙ୍କ ପାଇଁ ଅଛି। କିନ୍ତୁ ମାନୁଛି କିଏ? ଲୋକମାନେ ଯେହେତୁ ଭାବନ୍ତି ଯେ ସରକାରୀ ସୁବିଧାରେ ଏହା ଉପଲବ୍ଧ, ସରକାରୀ ଯୋଜନା ଭିତରେ ଏହା ଆସୁଛି, ତ କିଛି ବି ଡ୍ୟାମେଜ୍ ହେଲେ ବୋଧହୁଏ ତିଆରି ହେଇଯିବ। ତାହେଲେ ଏତେ କମ୍ ଦିନ ଭିତରେ ଆସିଥିବା ଏହି ସାଇକେଲ ଆଜି ଏଭଳି ଅବସ୍ଥାରେ କାହିଁକି?
ଆମର ମେଣ୍ଟେନାନ୍ସ ସ୍କେଡ୍ୟୁଲ୍ ଦୁଇ ଟାଇପ୍ର ଅଛି। ଗୋଟେ ହେଉଛି ଯେଉଁ ଡ୍ୟାମେଜ୍ ଅଛି, ସେଇଟା ଆଜ୍ ଆଣ୍ଡ when ହେବ, ସେଇଟା ବାହାରିଯିବ, ରିପେୟାର ବି ହେବ। ସେକେଣ୍ଡ ହେଉଛି ଏଭ୍ରି ୱିକ୍ ପ୍ରତି ସାଇକେଲ ଆମେ ଦୁଇଥର ତାକୁ ଟ୍ରାକ୍ କରିକି, ସ୍କାନ୍ କରିକି ତାର ସର୍ଭିସ୍ କରୁ। ତ ତାର ସଫା କରିବାର ଅଛି, ଧୂଳିମଳି ବହୁତ ଅଛି। ଆମର ସିଟି ଜାଣିଛନ୍ତି, ମାନେ ବହୁତ ଧୂଳିରେ ପ୍ରଭାବ ହୁଏ, ତ ସେଇଟାକୁ ସଫା କରିବେ। ଆଜ୍ ଲଙ୍ଗ୍ ଆଜ୍ ପସିବଲ୍ କଷ୍ଟମରକୁ ଆମେ ଚାହୁଁଛୁ କି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ତ ସେଇଥିପାଇଁ କ୍ଲିନିଂ ଗୋଟେ ନେସେସରି ଚିଜ୍। ତାପରେ ବ୍ରେକ୍ ଆମର ଠିକ୍ ଅଛି କି ନାହିଁ, ମାନେ ଯେଉଁଟା ସିକ୍ୟୁରିଟି ପାଇଁ ଭଲ, ସେଫ୍ଟି ପାଇଁ। ତ ସାଇକେଲ ଚଲାଉଛନ୍ତି, ବ୍ରେକ୍ ଯଦି ଖରାପ ଥିବ ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ବ୍ରେକ୍ ଆମେ ଦେଖୁଛୁ। କେବେ କେବେ ପ୍ରୋବ୍ଲେମ୍ ହେଉଛି କି ରାସ୍ତାରେ ଯଦି ପଟହୋଲ୍ସରେ କି କେଉଁଠି ପେଭମେଣ୍ଟରେ ବାଡ଼େଇ ହେଇଗଲା, ଟାୟାର ଆମର ଯେଉଁ ଫ୍ରେମ୍ ରିମ୍ ଗୁଡ଼ା ବେଣ୍ଡ ହେଇଯାଉଛି, ସେଇଟାକୁ ଚେକ୍ ହେଉଛି। ତ ଏଭ୍ରି ୱିକ୍ ଦୁଇଥର ସବୁ ସାଇକେଲ ଆମର ସର୍ଭିସ୍ ହୁଏ।
ଏହା ସ୍ପଷ୍ଟ ଯେ ଆରମ୍ଭରୁ ଚିତ୍ର ଯେମିତି ଥିଲା ଏବେ ସେମିତି ନାହିଁ। ଭାଙ୍ଗିଯିବା ପରେ ତୁରନ୍ତ ତା ସ୍ଥାନରେ ଅନ୍ୟ ସାଇକେଲ ରଖିବା ପାଇଁ କମ୍ପାନୀ ତରଫରୁ ଟ୍ରାକିଂର ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ ଦିନ ଧରି ପଡ଼ି ରହୁଛି ଭଙ୍ଗା ସାଇକେଲ।
ସାଇକେଲ ଏଇଠି କାହାର, କିଏ ରଖିଛି ଏଇଠି?
ଯିଏ ବି ନେଉଛନ୍ତି ଆଣିକି ଏଠି ଯାହା କାମ ସରିଲା ଏଠି ରଖିଦେଇକି ଯାଉଛନ୍ତି ହେରି ଆଉ।
କୁଆଡ଼େ ଯାଉଛନ୍ତି? ଷ୍ଟେସନକୁ?
ଷ୍ଟେସନ ଯାଉଛନ୍ତି ହେରି ଆଉ।
ଆଚ୍ଛା, ଆଉ ରିଟର୍ନ ପାଇଁ କେବେ ଯାଉଛି?
ରିଟର୍ନ ପାଇଁ ମୁଁ ଦେଖୁନି, ଏମିତି 2-3 ଦିନ ହେଲା ରହୁଛି। ବେଳେ 5ଟା ସାଇକେଲ ବି ଦେଖିଥିଲି ଏମିତି ଥିଲା, ଏମିତି ରଖିଦେଇକି ଯାଉଛନ୍ତି ହେରି ଆଉ।
ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଆସିକି ଷ୍ଟାଣ୍ଡକୁ ନେଉନାହାନ୍ତି?
ନେଉନାହାନ୍ତି ଜମା।
ଗାଡ଼ି ଆସୁନି?
ନାଇଁ।
ସାଇକେଲ ଚାଲୁଛି ଆଗ ଭଳିଆ?
ସାଇକେଲ ମେନ୍ କଥା ନେଟ୍ ପ୍ରୋବ୍ଲେମ ସକାଶେ କେତେ ଲୋକ ଆସି ଖୋଲୁଛନ୍ତି, ଖୋଲୁନି ବି। ଯାହା ଖୋଲୁନି ସେ ଅଟୋରେ ଯାଉଛି, ନହେଲେ ସାଇକେଲ ଖୋଲିକି ଯାଉଛି ଆଉ।
ନା, ଏବେ ସେମିତି ତାର କେୟାର ବି ସେମିତି ଠିକ୍ ସେ ନିଆ ହଉନି। ମାନେ ଯେମିତି ଯିଏ ଯୋଉଠି ଫୋପାଡ଼ିକି ପଳଉଛି, ତାକୁ ଠିକ୍ ସେ ଆସିକି ଯେମିତି ରଖିବା କଥା ଯେମିତି ସେମିତି ବି ଲୋକ କରୁନାହାନ୍ତି। ଯିଏ ଯୋଉଠି ପାଇଲା ସେଇଠି ରଖିଦେଇ ଗଲା। ବର୍ତ୍ତମାନ କିଛି ଇଏ ବି ମାନେ କାମ ବି କରୁନି, ମାନେ ଲୋକ ଖୋଲିକି ତାକୁ ନେଇ ପାରୁନାହାନ୍ତି କିଛି ଇଏରେ, ସେଥିପାଇଁ ସାଇକେଲ ପଡ଼ିକି ବି ରହୁଛି।
ମୁଁ ରହୁଛି ଶାସ୍ତ୍ରୀନଗର, ଏଠୁ ଗଲି ଜୟଦେବ ବିହାର, ଜୟଦେବ ବିହାରରୁ ଆସିଲେ 10 ମିନିଟ୍ସ। ମୁଁ ଯଦି କାର୍ ନେଇ ଯାଇଥାନ୍ତି, ଏଠି କେତେ ସମୟ ଲାଗିଥାନ୍ତା? ପାର୍କ କରିବ, ପୁଣି ଫୁଏଲ୍ ବର୍ନ କରିବ, ପୁଣି ପଲ୍ୟୁସନ୍ ବଢ଼େଇବ। ତାହେଲେ ମିନିମମ୍ ରିକ୍ୱାରମେଣ୍ଟ ପାଇଁ you should use this bike.
ତେବେ ଦିନସାରା ଯଦି କୌଣସି ଛୋଟମୋଟ ସପିଂ କରିବାକୁ ଚାହାନ୍ତି, ତେବେ ମୋ ସାଇକେଲ ବହୁତ ବେଷ୍ଟ ବିକଳ୍ପ ଆପଣଙ୍କ ପାଇଁ। ଏବଂ ଯଦି ଏକ୍ସରସାଇଜ୍ର କଥା ଉଠିବ, ତେବେ ସକାଳୁ ହିଁ, କାରଣ ମୁଁ ମଧ୍ୟ ବହୁତ ଦିନ ପରେ ମୋ ସାଇକେଲ ଚଲାଉଛି, କିନ୍ତୁ ଏବେ ଅନୁଭବ ହେଉଛି ଯେ କେବଳ ସକାଳୁ ସାଇକେଲ ଚଲାଇବା କେତେ ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କାରଣ ବହୁତ ସାରା ଝାଳ ବି ବହିଗଲାଣି ଏ ଭିତରେ। ମୋ ଭିଡ଼ିଓଗ୍ରାଫର ଭଗବାନଙ୍କ ମୁହଁରେ ବି ସ୍ମାଇଲ୍ ପଳେଇ ଆସିଲାଣି ଏକ୍ସରସାଇଜ୍ କଥା ଶୁଣି, କାରଣ ସବୁବେଳେ ଏକ୍ସରସାଇଜ୍ କରି ହୁଏନି, ସବୁବେଳେ ସମୟ ଦେଇ ହୁଏନି, କିନ୍ତୁ ଏକ୍ସରସାଇଜ୍ କରିବା ଗୁଡ୍ ଫର୍ ହେଲ୍ଥ। ଭଗବାନ ତ ଅନୁଭବ କରୁଛନ୍ତି ବୋଧେ ମୋ ଭିଡ଼ିଓଗ୍ରାଫର, କିନ୍ତୁ ସେ ବୋଧହୁଏ କରନ୍ତି। ଭଗବାନ, ଆପଣ କରନ୍ତି ବୋଧେ ସବୁଦିନ ଏକ୍ସରସାଇଜ୍, କିନ୍ତୁ ସମୟ ମିଳେନି। କିନ୍ତୁ ବେଷ୍ଟ ଆପଣ ମୋ ସାଇକେଲ ଚଲାନ୍ତୁ, ପାଖାପାଖି ଆପଣଙ୍କ ଅଧା ତ ଏକ୍ସରସାଇଜ୍ ହେଇଯିବ।
ସଦ୍ୟ ଉଦାହରଣ ହେଉଛି, ବିଗତ ବର୍ଷରେ ରାହାଗିରିରେ ରାସ୍ତାରେ ଗଡ଼ୁଥିବା ସାଇକେଲ ଏବେ ଏକ ଇତିହାସ।
ତେବେ ଗୋଟିଏ ବର୍ଷ ବି ହୋଇନଥିବା ମୋ ସାଇକେଲର ସଠିକ୍ ଯତ୍ନ ନିଆ ନଗଲେ ତାହାର ଅବସ୍ଥା ବି ଯେ ସେମିତି ହେବ, ଏଥିରେ ସନ୍ଦେହ ନାହିଁ।
ସିଷ୍ଟମ ଭଲ, ଇମ୍ପ୍ଲିମେଣ୍ଟ ଯୋଉ ହଉନି ସେଟା ଦୁଃଖର କଥା। କେବଳ ୱେଷ୍ଟ ହଉଛି ମନି, ତା ଛଡା ଆଉ କିଛି ନୁହଁ। ଗଭର୍ଣ୍ଣମେଣ୍ଟ ବାହାର କରୁଛି ପ୍ଲାନ୍ ଲୋକଙ୍କର ଭଲ ପାଇଁ, କିନ୍ତୁ ସେଇଟା ବେଶୀ ଦିନ ଲାଷ୍ଟିଂ କରୁନି। ହୁଏତ ତା ଭିତରେ ଲୋକଙ୍କର ବି କିଛି ଇଣ୍ଟରେଷ୍ଟ ରହୁନି କି ଗଭର୍ଣ୍ଣମେଣ୍ଟର ତାପରେ କିଛି କୋଅର୍ଡିନେସନ ରହୁନି।
ନଭେମ୍ବରରୁ ସେବା ଆରମ୍ଭ ହେଲା ଏବଂ ଏ ଭିତରେ ବିତିଲାଣି 8 ମାସ ଏବଂ 8 ମାସ ଭିତରେ ଲାଗୁଛି ଯେତିକି ପରିମାଣରେ ଯତ୍ନ ନିଆଯାଉଛି ମୋ ସାଇକେଲର, ତାହା ଅଧିକ ଦିନ ତିଷ୍ଠି ପାରିବ, ଏହା ଗୋଟିଏ ପ୍ରଶ୍ନ। କାରଣ କେବେ କେବେ ଦେଖାଯାଏ ସେ ସଂସ୍ଥାର ତତ୍ପରତା କେଉଁଠି କେଉଁଠି ଯଦି କେହି ସାଇକେଲ ଛାଡ଼ି ପଳାଇଥାନ୍ତି, ତେବେ ତାକୁ ଆଣି ନିର୍ଦ୍ଦିଷ୍ଟ ଷ୍ଟାଣ୍ଡରେ ରଖିବା କାମ କରିଥାଏ ସେହି ସଂସ୍ଥା। କିନ୍ତୁ ଯାହା ଡ୍ୟାମେଜ୍ ହେଇଛି ତାକୁ ସଜାଡ଼ିବାରେ ଏପର୍ଯ୍ୟନ୍ତ ଦେଖାଯାଉନି। କାରଣ ଲୋକମାନେ ଯଦି ବ୍ୟବହାର କରିବେ ସେ ଡ୍ୟାମେଜ୍କୁ ନେଇ ଅଧିକା ମାତ୍ରାରେ, ତେବେ ତାହା ପୁଣି ଥରେ ଡ୍ୟାମେଜ୍ ହେବ। ଯଦି ଲୋକଙ୍କ ପାଇଁ ହିଁ ଏ ସୁବିଧା, ତାହେଲେ ଲୋକମାନେ କାହିଁକି ଅବୁଝା? କାରଣ ସେମାନଙ୍କ ମଧ୍ୟ ଦାୟିତ୍ୱ ରହିଛି ଏହାର ଯତ୍ନ ନେବା ପାଇଁ।
ଉତ୍ତରଦାୟିତ୍ୱ କେବଳ ଜଣଙ୍କର ନା ଅନ୍ୟମାନେ ଏଥିରେ ଭାଗିଦାର ହେବା ଦରକାର? ବ୍ୟବସ୍ଥା ଆରମ୍ଭରୁ ଯେତେ ଚର୍ଚ୍ଚା ଥାଏ, ତାହା ପରବର୍ତ୍ତୀ ସମୟରେ ବଦଳିଯାଏ କାହିଁକି? ସହରରେ ସବୁ ବର୍ଗର ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥାରୁ ଯଦି ଫାଇଦା ମିଳିପାରୁଛି, ତାହେଲେ ତାର ସେଭଳି ଯତ୍ନ ମଧ୍ୟ ଜରୁରୀ। ଭିତରେ କେଉଁଠି ନା କେଉଁଠି ଅବହେଳା କାରଣରୁ ଏ ବ୍ୟବସ୍ଥା ନୀରବୀ ଜୀବନୀ ତ।
ଏ ସାଇକେଲ ଚଲାଇବାର ମଜା ଯଦି ଆପଣ ଅନୁଭବ କରିବେ, ବାସ୍ତବରେ ଏହା ଖୁବ୍ ମଜାଦାର ଆପଣଙ୍କ ପାଇଁ, ବହୁ ପରିମାଣରେ ଆପଣଙ୍କର କାମ ବି ହେଇଯିବ ଏବଂ ଏହାକୁ ମାତ୍ର ଗୁରୁତ୍ୱ କେତେ ଦେବା ଦରକାର ତାହା ମଧ୍ୟ ଆପଣଙ୍କୁ ଅନୁଭବ ହେବ ଯଦି ଏହାର ଗୁରୁତ୍ୱ ଆପଣ ମଧ୍ୟ ବୁଝିଯିବେ। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।